ଦେଢ ଦିନ ଯାଏ ଦମ୍ପତିଙ୍କୁ ନଜରବନ୍ଦୀ। ଭୁବନେଶ୍ବରରେ ବରିଷ୍ଠ ନାଗରିକ ଡିଜିଟାଲ୍ ଆରେଷ୍ଟ। ଅଳ୍ପକେ ବଞ୍ଚିଗଲା କୋଟିଏ ଟଙ୍କା। ଭୁବନେଶ୍ବର ନୟାପଲ୍ଲୀରେ ବାସ କରୁଥିବା ନାଲକୋର ଜଣେ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଆଉ ତାଙ୍କ ଅବସରପ୍ରାପ୍ତ ଅଧ୍ୟାପିକା ପତ୍ନୀ ପଡ଼ିଥିଲେ ସାଇବର ଠକଙ୍କ ଜାଲରେ। ଅଭିଯୋଗ ଅନୁସାରେ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା ଆଉ ନିଜକୁ ପୋଲିସର ପରିଚୟ ଦେଇ ଉଭୟଙ୍କୁ ଭୟ ଦେଖାଯାଇଥିଲା। ତାଙ୍କ ଆଧାର କାର୍ଡ ଆତଙ୍କବାଦୀ ବ୍ୟବହାର କରୁଥିବା କହିଥିଲେ। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯିବ ଏବଂ ବିନା ଅନୁମତିରେ ପାଦେ ବି ନ ଘୁଞ୍ଚିବାକୁ ଧମକ ଦେଇଥିଲେ। ଏ ମାମଲାରୁ ବର୍ତ୍ତିବା ପାଇଁ କୋଟିଏ ଟଙ୍କା ମାଗିଥିଲେ ସାଇବର ଠକ। ଭୟରେ ପ୍ରାୟ 35 ଘଣ୍ଟା ଧରି ଠକଙ୍କ କଥାରେ ଘରେ ନଜରବନ୍ଦୀ ହୋଇ ରହିଥିଲେ ଦମ୍ପତି। ତେବେ ଟଙ୍କା ପଠାଇବା ପାଇଁ ବ୍ୟାଙ୍କ ଯାଇଥିବା ବେଳେ ଠକର ଆକାଉଣ୍ଟଟି ଅଚଳ ବୋଲି ଜାଣିବାକୁ ପାଇଥିଲେ। ଇଏ ସମ୍ପର୍କରେ ଅଧିକ ଖୋଲତାଡ଼ ପରେ ସେମାନେ ଠକେଇର ଶିକାର ହୋଇଥିବା ଜଣାପଡ଼ିଥିଲା। ତୁରନ୍ତ ସାଇବର ଥାନାକୁ ଜଣାଇବା ସହିତ ଏକ ବଡ଼ ଧରଣର ଠକେଇରୁ ବର୍ତ୍ତି ଯାଇଛନ୍ତି ଦମ୍ପତି। ଉଭୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ଆସିଲା ଆଉ ଆପଣମାନେ କେମିତି ଏତେ ମାନେ ହାଇ କ୍ୱାଲିଫାଏଡ ହେବା ପରେ ବି ଫସିଗଲେ? ଲୋକଙ୍କ ମନ ଭିତରେ ସଦାବେଳେ ପ୍ରଶ୍ନ ଯେ ଯୋଉମାନେ ଅନପଢ ଲୋକ ଫସିଯାଆନ୍ତି, କିନ୍ତୁ ଆପଣ ପୁରା ପାଠ ପଢା ଲୋକ କୋଉଠି ଫସି ଯାଉଛନ୍ତି?
ହଁ, ମୁଁ ବି ସେୟା ସମସ୍ତଙ୍କୁ ଆଡଭାଇସ୍ କରେ କି ଆପଣ ଯେମିତି ମତେ କ୍ୱେଶ୍ଚନ କଲେ, ମୁଁ ବି ସେମିତି ବହୁତ ଜଣଙ୍କୁ କହିଛି, ଆରେ ଜାଣିପାରିଲନି ଏଇଟା ସାଇବର ଠକ ବୋଲି। ଏଇଟା ବି ମୁଁ ବହୁତ ମିଟିଂ ଫିଟିଂରେ କହିଛି, କିନ୍ତୁ ମୋ କ୍ଷେତ୍ରରେ ଆଜି ଏଇଟା ଘଟିଯାଇଛି, ମୁଁ ନିଜକୁ ନିଜେ ମଧ୍ୟ ବିଶ୍ୱାସ କରିପାରୁନି। ଏଇଟା ହେଲା 9 ତାରିଖର ଘଟଣା। 9 ତାରିଖ ମର୍ଣ୍ଣିଂ 11:30 ହେଇଥାଏ। ମୁଁ ଏଇ ସୋସାଇଟିର କାମରେ ଟିକେ ବ୍ୟସ୍ତ ଥିଲି, ତ ଜଷ୍ଟ ଆସି ଘରେ ପହଞ୍ଚୁ ପହଞ୍ଚୁ ଗୋଟେ କଲ୍ ଆସିଲା। ତ ମୁଁ ନ୍ୟାଚୁରାଲି ଭାବିଲି, ମୁଁ ଏମିତିରେ ବି ଫୋନ୍ ଉଠାଏନି, କିନ୍ତୁ ଭାବିଲି ଯେ ଏ କଲ୍ଟା କାଳେ ସୋସାଇଟିର ହେଇଥିବ, କାହାର କ'ଣ କାମ ଥିବ ମୋ ପାଖରେ, ସେଥିପାଇଁ ମୁଁ ଫୋନ୍ଟା ଉଠେଇଲି। ଉଠେଇଲା ପରେ ଗୋଟେ ପାଟନାରୁ ଗୋଟେ ପୋଲିସ ଇନ୍ସପେକ୍ଟର ଫୋନ୍ କଲା। କହିଲେ ଯେ ମୁଁ ଏଇ ଆଧାର ନମ୍ବରଟା, ମୋ ଆଧାର ନମ୍ବରଟା ସେ କହିଲା, ଏଇ ଆଧାର ନମ୍ବରଟା ଆପଣଙ୍କର? ମୁଁ କହିଲି, "Yes, it is mine." ତାହେଲେ ଏଇ ଆଧାର ନମ୍ବରରେ ଜଣେ ଟେରୋରିଷ୍ଟ ମିଷ୍ଟର କରିମ ଖାନ କରିକିନା ସିଏ ଆପଣଙ୍କ ଆଧାର ୟୁଜ୍ କରିକିରି ଗୋଟେ ଟେଲିଫୋନ ନେଇଛନ୍ତି ଏବଂ ସେଥିପାଇଁ ଆପଣ ହଉଛନ୍ତି ଜଣେ ଆକ୍ୟୁଜଡ ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ ଆମେ ଆପଣଙ୍କୁ ଆରେଷ୍ଟ କରିପାରିବୁ। ତ ମୁଁ କହିଲି, ଆଧାର ଆପଣ ତାକୁ ଦେଇଥିଲେ କି? ମୁଁ କହିଲି, ମୁଁ ସିଏ କିଏ ମୁଁ ଜାଣିନି। ଆଧାର ତ ଏମିତି ଆମେ ବହୁତ ଜାଗାରେ ଦଉଛୁ, କିନ୍ତୁ ଆଧାର କେମିତି କାହା ପାଖକୁ ଗଲା ସେଟା ମୁଁ କେମିତି କହିପାରିବି? ସେଠୁ ଏଇ ଭିତରେ ମୁଁ ଟିକେ ବହୁତ ଇରିଟେଟ୍ ହେଇଗଲି। ଇରିଟେଟ୍ ହେଇଗଲା ପରେ ମୁଁ କହିଲି, ନା ନା, ମୁଁ ଆପଣଙ୍କ ସାଙ୍ଗେ କଥା ହେଇପାରିବିନି କହିକି ଫୋନଟା ମୋ ହଜବେଣ୍ଡକୁ ଦେଇଦେଲି। ତ ସିଏ ଯେତେବେଳେ ଫୋନଟା ଧରିଲେ, ତାଙ୍କୁ ସେ କହିଲେ, ନାଇଁ ନାଇଁ, ଏଇଟା କେମିତି କଥା, ଏଇଟା ତ ହବନି। ନା ନାଇଁ, ଏମିତି ତ ହେଇଛି। ଆଉ ତ ସେ କହିଲେ, ନାଇଁ, ଆପଣ ଏଥିରୁ ଯଦି ମୁକୁଳିବା ପାଇଁ, ଆପଣଙ୍କୁ ଅଲରେଡି ଆରେଷ୍ଟ ଲେଟର ପଳେଇଲାଣି ଏଇ କେସ୍ରେ, ଆଉ ଆପଣ ଯଦି ଏଥିରୁ ମୁକୁଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଙ୍କ ସହିତ ଆପଣଙ୍କୁ କଥାବାର୍ତ୍ତା କରିବାକୁ ପଡିବ। ନ୍ୟାଚୁରାଲି ଫସି ତ ଗଲେଣି। ମୁଁ କହିଲି, ହଉ ଠିକ ଅଛି, ଦିଅନ୍ତୁ, କଥାବାର୍ତ୍ତା କରିବାରେ କଣ ଅସୁବିଧା ଅଛି? ତ କଥାବାର୍ତ୍ତା କଲାବେଳେ ସେ କଣ କଲା, ସେ ଗୋଟେ ଭିଡିଓ ଆପ୍ ଡାଉନଲୋଡ କରିକି ଆମ ସମସ୍ତଙ୍କୁ ସେ ଭିଡିଓ ଭିତରେ ସେ ରଖିଦେଲା। ରଖିଦେଇକିରି ୱାନ୍ ବାଇ ୱାନ୍ ଇନଭେଷ୍ଟିଗେସନ ଚାଲିଲା।
ଇନଭେଷ୍ଟିଗେସନ ଅଫିସର ତାରି ଭିତରେ ବି ଭିଡିଓ କଲରେ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି। ସେ ଇନଭେଷ୍ଟିଗେସନ ଅଫିସରକୁ ଆପଣ ଦେଖିଲେ ଅବିଶ୍ୱାସ ବି କରିପାରିବେନି ଯେ ଇଏ ଜଣେ ଫ୍ରଡ ହେଇଥିବ, କାରଣ ସେ ପୁରା ଫୁଲ ପୋଲିସ ଡ୍ରେସ, ପୁରା କ୍ୟାପ୍ ସହିତ, ଦେନ୍ ଏଗେନ୍ ପଛପଟେ ବହୁତ ବଡ ଲୋଗୋ ଅଛି ଏନ୍ଆଇଏ ର, ସବୁ ଅଛି। ତାପରେ ସେ ସେଠୁ ପଚାରି ଚାଲିଲେ କଣ କେମିତି। ସେଠୁ ମୋ ହଜବେଣ୍ଡକୁ କହିଲେ, ଆପଣଙ୍କ ଆଧାର କାର୍ଡ ନମ୍ବରଟା ଟିକେ ଦେଲେ, ଆଉ ଏମିତି ଦିଅନ୍ତୁ ଯେମିତି କି ଯୋଉ ସ୍କାନରଟା ଅଛି ସେଇଟା ଯେମିତି ଲୁଚିକି ରହିବ, ଆପଣ ହାତ ତା ଉପରେ ମାରିକି ଦିଅନ୍ତୁ, ଖାଲି ନମ୍ବରଟା ଦିଅନ୍ତୁ, ନମ୍ବର।
ନଚେତ ମାନେ ଆଉ କିଏ ନେଇଯିବ, ମାନେ ସାଇବର ଅପରାଧୀ କହୁଛି ଯେ ସାଇବର ବାଲା ନେଇଯିବେ।
ଆଉ କିଏ ଆପଣଙ୍କଠୁ ଫ୍ରଡ କରିକି ନେଇଯିବ ପଇସା। ମାନେ ଜଷ୍ଟ ଆମକୁ ଗୋଟେ କନଭିନ୍ସ କରିବା ପାଇଁ ଏବଂ କନଫିଡେନ୍ସ କ୍ରିଏଟ କରିବା ପାଇଁ ଯେ we are your well wisher, ଏଇ ହିସାବରେ ସେ ନେଇଗଲା। ଏବେ ଇଏ ମଧ୍ୟ ନମ୍ବରଟା ମଧ୍ୟ ତାକୁ ଦେଇଦେଲେ। ୱିଦିନ୍ ଏ ମିନିଟ୍ ସେ କହିଲା, ଆପଣଙ୍କ ନାଁରେ ଆଉ ଗୋଟେ କେସ୍ ଅଛି। କଣ କେସ୍ ଅଛି? ନା, ଆପଣଙ୍କ ନାଁରେ ଜାମ୍ମୁ କାଶ୍ମୀର ବ୍ରାଞ୍ଚରେ HDFC ର ଆକାଉଣ୍ଟରେ ଗୋଟେ ଆକାଉଣ୍ଟ ଖୋଲା ହେଇଛି ଏବଂ ସେ ଆକାଉଣ୍ଟ ଯିଏ ଖୋଲିଛି ତା ସହିତ ସେମାନେ ଇଣ୍ଟରଭ୍ୟୁ ନେଇଛନ୍ତି ଏବଂ ସିଏ କହିଛି ଯେ ଆମେ ଯୋଉ ଟଙ୍କା ଆଣୁ, ସେଇ ଟଙ୍କାରୁ ଯୋଉ ଇଣ୍ଟରେଷ୍ଟ ଆସେ ସେଇଟା ଆମେ ଗରିବ ଲୋକମାନଙ୍କୁ ଦଉ। ସିମିଲାରଲି ମୁଁ ଏଇ ଲୋକକୁ, ମାନେ ମୋ ଆକାଉଣ୍ଟକୁ ଆସିଛି ସେଇଟା, ନିର୍ଝରୀ ପଟ୍ଟନାୟକଙ୍କ ଆକାଉଣ୍ଟରେ ମଧ୍ୟ ଆମେ 86 ଲକ୍ଷ ଟଙ୍କା ଡିପୋଜିଟ୍ କରିଛୁ। ତ ସାଙ୍ଗେ ସାଙ୍ଗେ ଆମେ କହିଲୁ ସେଠି, ଯଦି 86 ଲକ୍ଷ ଟଙ୍କା, ଏକରେ ଆମର HDFC ବ୍ୟାଙ୍କରେ ସାର୍ ଆକାଉଣ୍ଟ ହିଁ ନାହିଁ। ସେକେଣ୍ଡଲି, ଯଦି ଆମକୁ 86 ଲକ୍ଷ ଟଙ୍କା ସେ ଦେଇଛି, ତାହେଲେ ଆପଣ ତ ଟ୍ରାଞ୍ଜାକ୍ସନ ଦ୍ୱାରା ଜାଣିପାରିବେ, ଆପଣ ଆମକୁ ଡାଇରେକ୍ଟ କାହିଁ ପଚାରୁଛନ୍ତି? ତ ସେ କହିଲା, ନାଇଁ ନାଇଁ, ଏସବୁ ଚାଲିବ, ଇନଭେଷ୍ଟିଗେସନ ଚାଲିବ, ଆପଣ କିଛି ବୁଝିବେନି ସେଗୁଡାକ, ଏଗୁଡ଼ା ସବୁ ଇନଭେଷ୍ଟିଗେସନ ହଉଛି। ଓକେ। ତାପରେ ସେ ଧୀରେ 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 ଧୀରେ, ଆପଣଙ୍କର ପୁଅ କେତେ, ଝିଅ କେତେ, ଆପଣ କଣ କରନ୍ତି? ମୁଁ କହିଲି, ଆପଣଙ୍କର ଏତେ କଲ୍ ଆସୁଥିଲା କାହିଁକି? ସେ ଆମକୁ ଡିଜିଟାଲ ଆରେଷ୍ଟ କରିନେଲା ଏବଂ ମୋର ଯୋଉ କଲ୍ ସବୁ ଆସିଲା ମୋ ସୋସାଇଟିରୁ, ମୁଁ ସେ କଲ୍ ଆଟେଣ୍ଡ କରିକି ଥିଲି।
କିଏ କଲ୍ କରିଥିଲା, କଲ୍ କରିସାରିଲା, କିଏ କଲ୍ କରିଥିଲା, କ'ଣ କହୁଥିଲା। ଆପଣ ଭାବନ୍ତୁନି ଯେ ଆମେ ଆପଣଙ୍କ କଥା ବୁଝିପାରୁନୁ ବୋଲି, ଆମ ପାଖରେ ସବୁ ଷ୍ଟେଟ୍ର ଟ୍ରାନ୍ସଲେଟର ବସିଛନ୍ତି ଏଠି। ଓକେ, ନୋ ପ୍ରୋବ୍ଲେମ। ମୁଁ ଯେହେତୁ ସୋସାଇଟିର ପ୍ରେସିଡେଣ୍ଟ ଅଛି, ତେଣୁ ମୋ ପାଖକୁ କଲ୍ ଆସୁଛି। ଓକେ, ତାପରେ ସେ ଧୀରେ ଧୀରେ କହିଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ। Bank account, cheque book, then ଯାହା ଯୋଉ ବ୍ୟାଙ୍କରେ ଯେତେ ଏଫଡିସ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରିକି ଅପଡେଟ୍ର କେତେ ପଇସା ଅଛି ସେଟା ବି ଦେଖାନ୍ତୁ। Everything they have taken. ତାପରେ ନେଇ ତ ସାରିଲା, ସେଟା ବି ତାପରେ ଆମେ କହିଛୁ, ଆପଣ ତ ନେଇ ସାରିଲେ, ଆଉ ପୁଣି ଆପଣ ଆମକୁ କାହିଁକି ଏତେ ଭିଡ଼ିଓ? ନାଇଁ ନାଇଁ ନାଇଁ, କେସ୍ଟା ପୁରାପୁରି କ୍ଲିୟର ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଆପଣଙ୍କୁ ଚାର୍ଜ କରି ଚାଲିଥିବୁ ଆଉ ଆମେ ଆପଣଙ୍କୁ ଇନଭେଷ୍ଟିଗେଟ୍ କରୁଥିବୁ। ଯେତେବେଳେ ହେଇଯିବ, ଆପଣଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ ଯେ ଆପଣ ଦୋଷୀ ନୁହନ୍ତି।
ମାନେ ଏନଓସି ମିଳିବ।
ହଁ, ଆପଣଙ୍କୁ ଗୋଟେ ଏନଓସି ମିଳିବ ଆଉ ଏନଓସି ମିଳିଲା ପରେ ଆପଣ ରିଲିଜ ହେଇଯିବେ। ମୁଁ କହିଲି, ଆପଣ ଯୋଉ ଟଙ୍କା ସବୁ ନେଇଯାଉଛନ୍ତି, ଆମେ ସେ ଟଙ୍କା ପାଇବୁ କେମିତି? ନା, ଆପଣଙ୍କୁ ୱିଥ୍ ଇଣ୍ଟରେଷ୍ଟ ଯେତିକି ଦିନ ଟଙ୍କା ବ୍ୟାଙ୍କ ଲକରରେ ରହିବ, ଆରବିଆଇ ର ଲକରରେ, ତାର ଇଣ୍ଟରେଷ୍ଟ ସହିତ ଆମେ ଆପଣଙ୍କୁ ଟଙ୍କା ରିଟର୍ନ କରିଦେବୁ। ମୁଁ କହିଲି, ଯଦି ଆପଣ ରିଟର୍ନ ନ କରିବେ, ଏ କ୍ୱେଶ୍ଚନ ବି ମଧ୍ୟ ପଚାରିଛି, ତାହେଲେ ଆମେ କାହାକୁ ମାନେ କ୍ଲେମ କାହାକୁ କରିବୁ? ଏ କହିଲେ, ନାଇଁ, ଆପଣ କଣ ପୋଲିସ ଉପରେ ଏତିକି ବିଶ୍ୱାସ ନାହିଁ? ସେଠୁ
ଆପଣ ୟାକୁ ନେଇକି ଯଦି ଦେଖିବେ ଯେ ଚିନ୍ତିତ ହେଇଯାଇଥିବେ ଯେ ପାଖ
ଚିନ୍ତିତ ହେଇଗଲୁଣି। ତଥାପି ସେ ଯେତେ ବିଶ୍ୱାସ କ୍ରିଏଟ କଲା, ତା ଉପରେ ମଧ୍ୟ ମୋର ବିଶ୍ୱାସ ବି ଆସିଯାଉଥିଲା। କଥାଟା ହେଲା ସେଇଠି।
ଆଚ୍ଛା, 35 ଘଣ୍ଟା କାହା କାହା ସହିତ କେବେ ବି କେତିକି କଥା ହେଇନାହାନ୍ତି?
ନା ନା ନା, କଥାବାର୍ତ୍ତା ବନ୍ଦ ପରା। କାହା ସହିତ ଆପଣ କଥା ହେଇପାରିବେନି। ଯଦି କଥା ହେବେ, ସେ ସବୁ ଶୁଣିବ ଏବଂ ଆପଣ ଏଇ ଜିନିଷ କାହାକୁ ବି କହିପାରିବେନି। ଘର ଭିତରକୁ କେହି ଏଣ୍ଟ୍ରି କରିପାରିବେନି, କେହି ବି ଏଣ୍ଟ୍ରି କରିପାରିବେନି। ଆପଣ ଖାଇଲେ, ଗୋଟେ ମିନିଟ କହିବ ସେ ମତେ, ଆପଣ ଖାଇଦେଲେ, ରୋଷେଇ କରିଦେଲେ, ଗୋଟେ ମିନିଟରେ ମୁଁ ରୋଷେଇ କରିଦେବି।
ମାନେ ଏଭ୍ରିଥିଙ୍ଗ।
ଆମେ ଏମ୍ଟି ଷ୍ଟୋମାକରେ ଥିଲୁ 35 ଆୱାର୍ସ, କିଛି ବି ଖାଇନୁ।
ସବୁ କିଛି ତାଙ୍କ ନଜର।
ସବୁ, ଇଭେନ ଶୋଇବା, ବାଥରୁମକୁ ଯିବା, ଏଭ୍ରିଥିଙ୍ଗ ତାଙ୍କ ନଜରରେ ଥିଲା।
ଚାର୍ଜ ସରିଯାଏ?
ଫୋନ, ସେ ପରା କହିଛି, ଫୋନଟାକୁ ଆପଣ ଚାର୍ଜରରେ 24 ଆୱାର୍ସ ଲଗେଇକି ରଖିବେ। ଫୋନ ଆପଣ ଚାର୍ଜରରୁ କାଢି ପାରିବେନି। ତା ସହିତ କଥା ହେଲା ବେଳେ କେବଳ କାଢି ପାରିବେ, କିନ୍ତୁ ଇମିଡିଏଟଲି ଚାର୍ଜର ଲଗେଇବେ। ଆଉ ସେ ପୁରା ଆମକୁ, ଇଭେନ ମୁଁ ରାତି ଅଧରେ ଉଠିକି ବି ଦେଖିଛି ଯେ ସେ ଅଛି କି ନାହିଁ ବୋଲି, ଆଉ ସେ ଥିଲା।
ମାନେ ଆପଣ ପୁରା ରାତିରେ ଶୋଇବେ ବି?
ହଁ, ମୁଁ ରାତି 2ଟାରେ ଉଠିଛି ସେଦିନ, ଦେଖିବାକୁ ଚାହୁଁଥିଲି ଯେ ସେ ପ୍ରକୃତରେ ଅଛି ନା ମିଛ କହୁଛି ନା କଣ କହୁଛି। ହ୍ୟାଲୋ।
ଅନଲାଇନ?
ଅନଲାଇନ, ପୁରା ଅନଲାଇନ। ଏବଂ ଉଠୁ ଉଠୁ ସେ କହୁଛି ହ୍ୟାଲୋ ବୋଲି, ମାନେ ହଁ। ତାପରେ ସେ ମତେ କହୁଛି ଯେ କଣ ପ୍ରୋବ୍ଲେମ ହେଲା କି?
ଏବେ ଆପଣ ଏ ସବୁ କାରନାମା ଦେଖିଲା ପରେ ଅନ୍ତତଃ ପକ୍ଷେ ବିଶ୍ୱାସ ହେଇଯାଇଥିବ ଯେ ସତରେ ପୋଲିସ।
ହଁ, ନ୍ୟାଚୁରାଲ କଥା ଏଇଟା। ମୋ ଜାଗାରେ ଯିଏ ବି ଥିବ, ସେ ବି ବିଶ୍ୱାସ କରିବେ ପୋଲିସ ବୋଲି। हेलो मैडम, कुछ दिक्कत हुआ क्या? कोई कुछ आपको थ्रेटनिंग दे रहे हैं क्या? That means they are our well wisher. ଠିକ ଅଛି, ତାହେଲେ କେମିତି ଆପଣ ବିଶ୍ୱାସ କରିବେନି?
ଏବେ ପ୍ରୋସିଜର ଆମେ ଜାଣିବା ସାର୍ଙ୍କ ଠାରୁ। ସାର୍, କେମିତି କଣ ଆପଣ ବର୍ତ୍ତି ଗଲେ ଏବଂ ଟଙ୍କା ଆପଣଙ୍କ ଠାରୁ କେମିତି ସେମାନେ ନେଇପାରିଲେ ନାହିଁ? କାରଣ ଅନେକ ଲୋକ ଅଛନ୍ତି ଏଇଭଳି ଭାବେ ଟଙ୍କା ହରଉଛନ୍ତି, କେମିତି ଟଙ୍କା ନେଇ
ଆମେ ବି ହରେଇଥାନ୍ତୁ।
ନାଇଁ, ଶୁଣ, ସେମାନେ ଆକ୍ଚୁଆଲି ଆମକୁ ଡାଇରେକ୍ଟଲି ଟଙ୍କା ନ ମାଗିକିରି ସେ କହିଲେ ଯେ ଆପଣଙ୍କର ଆମେ ଇନଭେଷ୍ଟିଗେଟ କରୁଛୁ ମନି ଲଣ୍ଡରିଂ କେସରେ, ତେଣୁ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ପାଖରେ କେତେ ଟଙ୍କା ଅଛି। ଆମେ ତାକୁ ଏନକ୍ୱାରି କଲା ପରେ ଜାଣିବୁ ଯେ ଏଇଟା ପ୍ରପରଲି ଆର୍ନଡ ହେଇକି ଆସିଛି କେମିତି। ଏଇଟା 30 ବର୍ଷ 40 ବର୍ଷର ଟଙ୍କା ଏଫଡି କରିକି ରଖା ହେଇଛି, ସେଇଟା ବଢି ବଢିକି ଯାଉଛି। ତେଣୁ ଏଇଟା ତ ଆପଣ ଇନଭେଷ୍ଟିଗେଟ ଡିଟେଲ ସବୁ ସେମାନେ ନେଇଯାଇଛନ୍ତି।
ଡିଟେଲ ଦେଇଦେଲେ।
ତାପରେ ସେ କହିଲେ ଯେ ଆପଣ ଯାଆନ୍ତୁ, ପାସବହି ଦିଟାକୁ ଆଜି ଡେଟ୍ରେ ଅପଡେଟ୍ କରନ୍ତୁ ଯେ କେତେ ଟଙ୍କା ଅଛି, କଣ ଅଛି। ସୋ ଆରଟିଜିଏସ୍ ଫର୍ମ ନେଇକି ଆସିଲା ପରେ ସେ ଦେଖିଲେ 21 ଲାକ୍ସ ଥିଲା। ସେ 21 ଲାକ୍ସ ଯେତେବେଳେ ଅଛି, ସେ କହିଲେ ଇମିଡିଏଟଲି ସେଇ ଗାଡିରେ ବସିକିରି ଆଉ କୁଆଡେ ଯାଆନ୍ତୁନି, ସେଇ 21 ଲାକ୍ସଟାକୁ ଆପଣ ତାମାନେ ଆରଟିଜିଏସ୍ ରେ ଲେଖନ୍ତୁ, ମୁଁ ଯୋଉ ଆଡ୍ରେସ କହୁଛି, ଆଇଏଫଏସସି କୋଡ କହୁଛି, ଯୋଉ ବ୍ୟାଙ୍କ ନାଁ କହୁଛି, ସେଇ ବ୍ୟାଙ୍କକୁ ଇମିଡିଏଟଲି ତାକୁ ପଠାନ୍ତୁ। ସେ ଆରଟିଜିଏସ୍ କୁ ଗଲା ବେଳକୁ କମ୍ପ୍ୟୁଟରରେ ଆସିଲା, "This account is invalid." ସେଟା ଭଗବାନ କଲେ କି କଣ ହେଲା, ସେଟା ମୁଁ କହିପାରିବିନି।
ଯଦି ସେଇ ଆକାଉଣ୍ଟରେ ପୂର୍ବରୁ କମ୍ପ୍ଲେନ ଆସିଛି ବୋଲି ବ୍ଲକଟେ ହେଇଯାଇଛି ବୋଲି ଆପଣ ବଞ୍ଚିଗଲେ।
ନାଇଁ, ସେ ମେ ବି ବ୍ଲକ୍ ହେଇଛି, କିନ୍ତୁ ସିଏ କେମିତି ଜାଣିନି ବ୍ଲକ୍ ହେଇଛି ବୋଲି ତା ନିଜ ଆକାଉଣ୍ଟଟା। ତାହେଲେ ମେ ବି ଭଗବାନ ସେ ଟାଇମିଂ ପାଇଁ କଣ କିଛି କରିଦେଲେ, ଯୋଉଟା ଯିଏ ଭଗବାନ ବିଶ୍ୱାସୀ ସେ ସେମିତି ଭାବିବ। ତେଣୁ ଆମେ ସେଇଠୁ ବଞ୍ଚିଗଲୁ।
ସର୍ବସ୍ୱ ଆପଣଙ୍କୁ।
ନଚେତ ସର୍ବସ୍ୱ ଚାଲି ଯାଇଥାନ୍ତା। ତାପରେ ସେ କହିଲା, ତାହେଲେ ଇମିଡିଏଟଲି ଆପଣ ବ୍ୟାଙ୍କ ଛାଡନ୍ତୁ, ପଳେଇ ଆସନ୍ତୁ, will see. ସେ ତାହେଲେ ଷ୍ଟେଟ ବ୍ୟାଙ୍କ ପାଇଁ ଆଉ ସିଏ ଆଉ ଲାଗିଲାନି। ସେ କହିଲା ତାକୁ ଛାଡନ୍ତୁ, ଏଇନା ପଳେଇ ଆସନ୍ତୁ। ତାପରେ ଯାଆନ୍ତୁ, ଲଞ୍ଚ କରନ୍ତୁ, 2ଟା ବେଳେ will have I am going to the NIA director for the meeting, I will come back at 2 o'clock. ସେତେବେଳେ ଯାଏ ଆପଣ ଫୋନ ଅନ୍ କରିକି ଫୋନ ପାଖରେ ବସିଥିବେ, 2ଟା ବେଳେ sharp I will talk to you. ମୁଁ ବାହାରକୁ ଚାଲିଗଲି।
ଯାଇକି ଆଉ ଗୋଟେ ସାଙ୍ଗକୁ କହିଲି, ଆମେ ଇମିଡିଏଟଲି ଯିବା, ସାଇବର ଥାନାକୁ ଯିବା, ବ୍ୟାଙ୍କ ୱାକୁ ଦେଖିବା ଟଙ୍କାଟା ୱିଡ୍ର ହେଇଛି କି ନାହିଁ, ଆଗ ଟଙ୍କାଟାକୁ ବଞ୍ଚେଇବା। ଆଉ ଟଙ୍କା ଚାଲିଗଲେ ତ ଆମେ ସରିଗଲୁ, ଜିରୋ। ତେଣୁ ସବୁ ବ୍ୟାଙ୍କ ଯାଇକିରି ସେଇ ଗୋଟେ ଅଟୋ କଲୁ, ସେଥିରେ ଯାଇକିରି ସବୁ ବ୍ୟାଙ୍କରେ ସବୁଟାକୁ ବ୍ଲକ୍ କରିକି ରଖିଲୁ, ଆଉ କିଛି ହ୍ୟାଣ୍ଡେଲ କରିବେନି, ଏଇ ନାଁରେ ଆସିଲେ କହିଦେଇକି ଆସିଲୁ। ଆସିକିରି ଦେନ୍ ତାମାନେ we went to Nayapalli ଥାନା। ନୟାପଲ୍ଲୀ ଥାନାରେ କେହି ନଥିଲେ, ତେଣୁ ଆମେ ଗଲୁ ସାଇବର ଥାନା। ସାଇବର ଥାନାକୁ ଯାଇକି
ସେତେବେଳେ ବି ସାଇବର ଲୁଟେରା ଆକ୍ଟିଭ ଥିଲେ?
ଆକ୍ଟିଭ ଥିଲେ, ସାଇବର ଲୁଟେରା ଆକ୍ଟିଭ ଥିଲେ। ଆମେ ଗଲୁ ସାଇବର ଥାନା। ମୁଁ କହିଲି, "This is enough is enough. ମତେ ଲାଗୁଛି ଆପଣ ମତେ ଡିଜିଟାଲ ଆରେଷ୍ଟ କରି", ଡିଜିଟାଲ ଆରେଷ୍ଟ ଟର୍ମଟା ମୁଁ ୟୁଜ କଲି, ଆପଣ ମତେ ଡିଜିଟାଲ ଆରେଷ୍ଟ କରିଛନ୍ତି। We are senior citizen, we can't be mentally torture any further. You have all powers, you send your police and arrest me immediately. I will not talk to you anymore. ଯେତେ କହିଲା, you are not, we are misbehaving with senior police officer କରିକି ଜୁନିୟରକୁ ଦେଇଦେଲା। ତ ଇମିଡିଏଟଲି ହାଇକୋର୍ଟରେ କଥା ହେଇକିରି ଚାର୍ଜ ସିଟ୍ ଇସ୍ୟୁ କରିକିରି issue the arrest warrant and arrest. ମୁଁ କହିଲି, "Whatever you want to do, I am not going to cooperate."
ଡିଜିଟାଲ ଆରେଷ୍ଟ ବୋଲି କିଛି ଟର୍ମ ନାହିଁ, କିଛି ଏମିତି କିଛି ଆରେଷ୍ଟର ବ୍ୟବସ୍ଥା ନାହିଁ। ତେଣୁ ଆପଣଙ୍କୁ ଯଦି କେହି ପୋଲିସ ଆରେଷ୍ଟ କରିବାକୁ ଆସିବ, ତେବେ ଆପଣଙ୍କ ଘର ପାଖକୁ ଆସିବ। ଆଉ ଅପରାଧ ଯଦି ଆପଣ କିଛି କରିନାହାନ୍ତି କିମ୍ବା ଆପଣ କାହାକୁ ଡକୁମେଣ୍ଟ ଦେଇନାହାନ୍ତି, ଆପଣ କୌଣସି ମତେ ଭାଙ୍ଗି ପଡନ୍ତୁ ନାହିଁ କି କୌଣସି ଧମକରେ ଆପଣ ଚମକି ପଡନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ଅଧିକ ଆଲୋଚନା କରିବା, ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପ୍ରଥମେ ଆଗେ ଇଏ ଶବ୍ଦ ବୁଝାଇ ଦିଅନ୍ତୁ। ଡିଜିଟାଲ ଆରେଷ୍ଟ ବୋଲି ଶବ୍ଦ ପୋଲିସର ନିୟମାବଳୀରେ ନାହିଁ, ଆମର ସମ୍ବିଧାନରେ ନାହିଁ। ତ ଡିଜିଟାଲ ଆରେଷ୍ଟ କିଛି ହୋଇନଥାଏ ବୋଲି ୟାକୁ ବାରମ୍ବାର ସରକାର ପ୍ରଚାର ପ୍ରସାର କରୁଛନ୍ତି ଆଡଭର୍ଟାଇଜ ମାଧ୍ୟମରେ ମଧ୍ୟ। ତାପରେ ସିନିୟର ସିଟିଜେନ, ଶିକ୍ଷିତ ଯେଉଁମାନେ ସାଇବର କ୍ରାଇମ ହେଉଛି, ସାଇବର ଫ୍ରଡର ଅନେକ ଲୋକ ଶିକାର ହେଉଛନ୍ତି ବୋଲି ଅନେକ ଆୱାର କରନ୍ତି, ସେମାନେ ଦେଖନ୍ତୁ ଦେଢ ଦିନ ରହିଲେ ଡିଜିଟାଲ ଆରେଷ୍ଟ। କାହିଁକି ନା ସାମ୍ନା ପଟର ଯେଉଁ ବ୍ୟକ୍ତି ବିଶେଷ ଥିଲେ, ସେ ମଧ୍ୟ ସେତିକି ସ୍ମାର୍ଟନେସର ସହିତ ୟାକୁ ଡିଲ୍ କରିଥିଲେ ଆଉ ତାଙ୍କୁ କନଭିନ୍ସ କରିଦେଇଥିଲେ ଯେ ମୁଁ ତମର ହିତାକାଂକ୍ଷୀ। ତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆଗେ ଲୋକଙ୍କୁ ସରଳ ଭାଷାରେ ବୁଝେଇ ଦିଅନ୍ତୁ, ଡିଜିଟାଲ ଆରେଷ୍ଟ କିଛି ନଥାଏ।
ହଁ, ଯେମିତି ଆପଣ କହିଲେ, ଡିଜିଟାଲ ଆରେଷ୍ଟ ବୋଲି କିଛି ସେମିତି ଟର୍ମ ନାହିଁ। ୱାର୍ଲଡରେ କୋଉ ଜାଗାରେ ବି ଏମିତି ଡିଜିଟାଲ ଆରେଷ୍ଟ ହୁଏନି। ତାହେଲେ ଏମାନେ କଣ ଏବେ ଏଇ ଯୋଉ ଟର୍ମଟା ପ୍ରାୟ ଦେଢ ବର୍ଷ ଖଣ୍ଡେ ହବ, ଯେତେବେଳେ ସାଇବର ଏଇ ଯୋଉ ନୂଆ ପ୍ରକାର ଗୋଟେ ସାଇବର ଫ୍ରଡ ଏବେ ଚାଲିଛି, ତା ନାଁକୁ ସେଇ ମାନେ ସାଇବର ଫ୍ରଡ ମାନେ ହିଁ ଡିଜିଟାଲ ଆରେଷ୍ଟ ବୋଲି ନାଁ ଦେଇଛନ୍ତି। ଏଇ ଡିଜିଟାଲ ଆରେଷ୍ଟ ଆଗରୁ କଣ ଯୋଉ ସାଇବର ଫ୍ରଡ ଗୁଟା ହଉଥିଲା, ଆମର 1000, 1500, 15,000 କି ଲକ୍ଷେ ଯାଇ ଯାଉଥିଲା। ଯେତେବେଳେ ଡିଜିଟାଲ ଆରେଷ୍ଟ ହଉଛି, ମାନେ ଆପଣ ଦେଖନ୍ତୁ, ସେ ଲୋକର ଯେତିକି ସେଭିଙ୍ଗସ ଆକାଉଣ୍ଟ, ତାର ଏଫଡି, ତାର ସବୁ ସେମାନେ ପୁରା ନେଇଯାଉଛନ୍ତି। ପୁରା ସବୁ କହୁଛନ୍ତି ଗୋଟେ ମାନେ ଆପଣ ସବୁ ଗୁଡା କ୍ଲୋଜ କରନ୍ତୁ, ଆରବିଆଇ ର ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ, ଏମିତି କହିକି ଯୋଉ ନଉଛନ୍ତି, ନେଲା ବେଳକୁ କଣ ହଉଛି ନା ପୁରା ଆକାଉଣ୍ଟଟା ଖାଲି ହେଇଯାଉଛି। ସେଥିପାଇଁ ଆଉ ଡିଜିଟାଲ ଆରେଷ୍ଟ କାହିଁ କରାଉଛନ୍ତି ନା ଯେହେତୁ ଗୋଟେ ଏତେ ବଡ ଆମାଉଣ୍ଟ ସାଙ୍ଗେ ସାଙ୍ଗେ ତ ଟ୍ରାନ୍ସଫର ହବନି ପଇସା। ସେ କଣ କରିବ, ଫେଜ ୱାଇଜ ଧରନ୍ତୁ ସେ କହିବେ ମୋ ଆକାଉଣ୍ଟ ନମ୍ବରଟା ଆପଣ ନିଜର ନେଟ ବ୍ୟାଙ୍କିଂ ରେ ଆଡ କରନ୍ତୁ। ଆଡ କଲେ ତ ସେମ୍ ଡେ ଟ୍ରାନ୍ସଫର ହବନି। ସେଥିପାଇଁ ସିଏ କଣ କରନ୍ତି, 2-3 ଦିନ ଟାଇମ ରଖନ୍ତି। 2-3 ଦିନ ଭିତରେ ତାଙ୍କର ଯେତେ ସେଭିଙ୍ଗସ ଆକାଉଣ୍ଟ ଥାଏ, ମାନେ ଯେତେ ସଞ୍ଚିତ, ମାନେ ଜୀବନ ସାରାର ପଇସା ରଖିଥାନ୍ତି, ସବୁକୁ ସେମାନେ ନେଇଯାଆନ୍ତି। ସେଥିପାଇଁ ଆମର କଣ ଆମେ ଜାଣିବା ଦରକାର ଯେ ଡିଜିଟାଲ ଆରେଷ୍ଟ ବୋଲି କିଛି ଟର୍ମ ନାହିଁ, ଡିଜିଟାଲ ଆରେଷ୍ଟ ବୋଲି ହୁଏନି। ତାପରେ ଆରବିଆଇ ର କେମିତି ଗୋଟେ କୋଉ ଆକାଉଣ୍ଟ ନଥାଏ ଯେ ଆରବିଆଇ ଆପଣଙ୍କ ଆକାଉଣ୍ଟରୁ ପଇସା ନବ। ତାପରେ ସିବିଆଇ ବାଲା ବି ଫୋନ କରନ୍ତିନି ଏମିତି ପୋଲିସ ଡ୍ରେସ ପିନ୍ଧିକି। ସିବିଆଇ ମାନେ କେବେ ସିବିଆଇ ପୋଲିସ ମାନେ ନିଜର ୟୁନିଫର୍ମରେ ନଥାନ୍ତି। ଏଗୁଡା ସବୁ ଆମେ ଜାଣିବା କଥା। ଟିକେ ଟିକେ ଜେନେରାଲ ନଲେଜ ଥିଲେ ଆମେ ବଞ୍ଚିବା। ଆଉ ଆପଣ ବି ଯେମିତି କହୁଥିଲେ, ଯଦି ନିଜେ କିଛି ଭୁଲ କରିନାହାନ୍ତି, ତାହେଲେ କାହିଁ ଡରି ଯାଉଛନ୍ତି ଯେ କିଏ ଆରେଷ୍ଟ କରିଦବ? ହଁ, ଯଦି ପୋଲିସ ଆରେଷ୍ଟ କରିବ ଆସୁ। ଆଉ ଦେଖନ୍ତୁ, ସରକାର ବି ତାଙ୍କର ବହୁତ କିଛି କଲେ, କଲର ଟ୍ୟୁନରେ ବି ଦିଆହେଲା, 2 ମାସ କାଳ ବାଜିଲା କଲର ଟ୍ୟୁନ ଯେ ଏଇଭଳିଆ ଡିଜିଟାଲ ଆରେଷ୍ଟ ବୋଲି କିଛି ଜିନିଷ ଟର୍ମ ନାହିଁ। ପ୍ରଧାନମନ୍ତ୍ରୀ ନିଜେ ଆସିକି ବି କହିଲେ ଯେ ଆପଣ ଟିକେ ରୁହନ୍ତୁ, ଏଇଭଳିଆ ଫ୍ରଡରେ ପଶନ୍ତୁ ନାହିଁ, ଟିକେ ଭାବନ୍ତୁ। ହେଲେ ବି ଲୋକ ଫସୁଛନ୍ତି, ମାନେ ଆମେ କଣ କରିପାରିବା? ଏତେ ଆୱାରନେସ ପରେ ବି ଯଦି ହଉଛି, ଆଉ ପୁଣି କୋଟି କୋଟି, ଏବେ ରିସେଣ୍ଟଲି ଜଣଙ୍କର 13 କୋଟି ଟଙ୍କା ଯାଇଥିଲା। ସେଥିପାଇଁ ଆମେ ଆୱାରନେସ, ଆମର ଆୱାର ହେଲେ ହିଁ ଏଥିରୁ ବଞ୍ଚି ପାରିବା, ନହେଲେ ଆଉ କିଛି ବାଟ ହିଁ ନାହିଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସେ ପୁଣି କେମିତି କହୁଛନ୍ତି ଦେଖନ୍ତୁ। ଏବେ ପାଇଁକି ମୁଁ ଫୋନ ରଖୁଛି ଏବଂ ଗୋଟେ ଘଣ୍ଟା ପରେ 2ଟା ବେଳକୁ ପୁଣି ଥରେ ଆମେ କଥା ହେବା, କାହିଁକିନା ଏନ୍ଆଇଏ ଡିରେକ୍ଟରଙ୍କ ସହିତ ମିଟିଂ ଅଛି। ମାନେ ସାହସ ଦେଖନ୍ତୁ, ସେମାନେ ଭିତରେ କଣ ଚାଲେ, କେଉଁଭଳି ଭାବେ ଡିଲ୍ କରାଯାଏ, କଣ କଣ କହିବାର ଅଛି, ଲୋଗୋ କଣ ଲଗେଇବାର ଅଛି ଏବଂ ଯୋଉ କୁହାଯାଏ ଯେ ଗୋଟିଏ ପ୍ରକାରର ବରିଷ୍ଠ ପୋଲିସ ଅଧିକାରୀ ଯୋଉ ପର୍ସନାଲିଟି ଥାଏ, ସେ ସମସ୍ତ ଜିନିଷକୁ ସେମାନେ ଭଲରେ କପି କରିଛନ୍ତି ଆଉ ତାକୁ ନେଇ ଆଣି ଥୋଇ ବି ପାରୁଛନ୍ତି। ଏହାର ଅର୍ଥ ଆମେ କଣ ବୁଝିବୁ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ?
ଦେଖନ୍ତୁ, ସାଇବର ଫ୍ରଡ ମାନେ ଏଇଭଳିଆ ତ କରୁଛନ୍ତି ବୋଲି ତ ଲୋକମାନେ ଦେଖନ୍ତୁ, ଯୋଉମାନେ ସବୁ ଫସୁଛନ୍ତି, କୋଟି କୋଟି ଟଙ୍କା ଦେଇ ଦଉଛନ୍ତି, ସେ କେବେ ମାନେ ମଧ୍ୟମ ଶ୍ରେଣୀ ବି ନୁହଁ, ମାନେ ସବୁ ହାଇ ଫାଇ ଲୋକ।
ସମସ୍ତେ ଶିକ୍ଷିତ ଲୋକ।
ଆପଣ ଦେଖିବେ ବ୍ୟାଙ୍କ ଅଧିକାରୀ, ସବୁ ଶିକ୍ଷିତ ଲୋକ, ବ୍ୟାଙ୍କ ଅଧିକାରୀ ବି ଫ୍ରଡ ରେ ପଡୁଛନ୍ତି, ବ୍ୟାଙ୍କ ବାଲା, ପୋଲିସ ବାଲା ସବୁ ଫ୍ରଡ ରେ ପଡୁଛନ୍ତି। କାହିଁକି ନା ସେ ଏଇଭଳିଆ ସବୁ ଦେଖଉଛନ୍ତି, ଆକ୍ଟିଂ କରୁଛନ୍ତି ଆଉ ଏମିତିଆ ମେଣ୍ଟାଲ।
ଧରି ନିଅନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମତେ ସେମିତି ଫୋନ ଆସିଲା ଏବଂ ସବୁ ଜାଣିକି ବି ମୁଁ ଖବର ପରିବେଷଣ କରୁଛି ଯେ ସାଇବର ଠକ, ସାଇବର ଫ୍ରଡ କେମିତି ଶିକାର କରୁଛନ୍ତି ସାଧାରଣ ଲୋକଙ୍କୁ। ତାପରେ ବି ମୁଁ ବି କନଭିନ୍ସ ହେଇଯିବି ଯେ ସାମ୍ନାବାଲା ଯିଏ କହୁଛି ସେ ନିଛକ ସତ କଥା କହୁଛି, ତାହେଲେ କଣ ହେବ? ଯାହା କହୁଥିଲେ ମ୍ୟାଡମ ଯେ ମୁଁ ଜଣେ ଲେକ୍ଚରର, ମୁଁ ଏ ବିଷୟରେ ଆୱେର, ମୁଁ ଲୋକଙ୍କୁ ଆୱେର କରେ, ସଚେତନ କରେ, ତାପରେ ମଧ୍ୟ ଏମିତି ସେ ବିଶ୍ୱାସ ଜନ୍ମେଇଲେ ଯେ ମୁଁ ଭରସା କରିନେଲି ଯେ ହଁ, ଇଏ କିଏ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଦେଢ ଦିନ ସେ ଏଇ ଭ୍ରମରେ ରହିଲେ। କେମିତି ଜାଣିବୁ କୋଉଠି ସେ ସନ୍ଦେହର ଖିଅ ଯୋଉଠି ମୁଁ ସନ୍ଦେହ କରିବି ଯେ ସାମ୍ନାରେ କୌଣସି ବରିଷ୍ଠ ପୋଲିସ ଅଧିକାରୀ ନାହାନ୍ତି, କୌଣସି ଜାତୀୟ ତଦନ୍ତକାରୀ ସଂସ୍ଥାରୁ କେହି ନାହାନ୍ତି, ବରଂ ଜଣେ ସାଇବର ଫ୍ରଡ ଅଛି?
ଆପଣ ଦେଖୁନାହାନ୍ତି, ସେମାନେ ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା, ଫାଷ୍ଟ ଗୋଟେ ଅନନୋନ ନମ୍ବରରୁ କଲଟେ ଆସିବ। ତାପରେ ଆପଣଙ୍କୁ ଯୋଉଟା କହିବେ, ଷ୍ଟାର୍ଟିଂ କରିବେ, ସେଇଟା ହିଁ ଭୁଲ ଥିବ। ମାନେ କହିବେ ଆପଣଙ୍କର କୋଉଠି ପାର୍ସଲ ପଠଉଥିଲେ, ଡ୍ରଗ ବାହାରିଲା। ଆପଣ କଲ୍ ଆପଣଙ୍କ ମୋବାଇଲରେ ଆପଣ କାହାକୁ ଗୋଟେ ଆପଣଙ୍କ ମୋବାଇଲ ୟୁଜ ହେଇକି କୋଉଠି ଗୋଟେ ଫ୍ରଡ ହେଇଯାଇଛି, ଆପଣ ଏ ମୋବାଇଲରେ ସବୁ ଆଜେ ବାଜେ ୱେବସାଇଟ ଦେଖିଛନ୍ତି, ଏଗୁଡା ସବୁ କହିବେ। ଏଇଟା ତ ପ୍ରଥମରୁ ଷ୍ଟାର୍ଟିଂରୁ ମିଛ। ତାପରେ କହିବେ, ଦେଖନ୍ତୁ, ପ୍ରଥମେ ପୋଲିସ କଲ୍ କରିବ, ପୋଲିସ କଣ କରିବ? ସଙ୍ଗେ ସଙ୍ଗେ ଲଗେଇଦବ ସିବିଆଇ କି। ସିବିଆଇ କଣ କରିବ? ହାଇକୋର୍ଟ କୋର୍ଟରୁ ଜଜ୍ କୁ ଲଗେଇଦବ। ଏମିତି କୋଉଠି ସମ୍ଭବ? ଆମେ ଗୋଟେ ପ୍ରାକ୍ଟିକାଲି ଦେଖିବା କଥା ଯେ ଏମିତି ଗୋଟେ ନମ୍ବରରୁ ଗୋଟେ ଆମର କଣ ସେଣ୍ଟର, ଏତେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏମିତି କଣ କଲ୍ ଟ୍ରାନ୍ସଫର ହୁଏ? ଏ ଜିନିଷ ନୁହଁ। ତାପରେ ଦେଖିବେ, ଯୋଉ ଯେମିତି କହିଲେ ସିବିଆଇ, ମୁଁ ସିବିଆଇ ରୁ କହୁଛି କହିବେ, ଦେଖିଲା ବେଳକୁ ୟୁନିଫର୍ମ ପିନ୍ଧିଥିବେ। ତ ବହୁତ ଜିନିଷ ତାଙ୍କର, ଆମେ ଟିକେ ଟିକେ ଜେନେରାଲ ନଲେଜ ୟୁଜ କରିବା ଦରକାର ଯେ ଏମିତି ହୁଏନି। ତାପରେ ଆମେ କଣ କରିବେ? କହିବେ ସବୁଗୁଡା ଆପଣ ଆରବିଆଇ ର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ ପଇସା। ଆପଣ ଦେଖିବେ ଆରବିଆଇ
ସବୁଠୁ ବଡ କଥା ହେଲା, ଯଦି କିଛି ଭୁଲ କରିନାହାନ୍ତି କେହି, ତାହେଲେ ସେଥିରେ ଡରନ୍ତୁ ନାହିଁ। ହଁ, ଆକାଉଣ୍ଟ ଏଠି ଅଛି, ହୁଏତ ତୁକ୍କା ମାରିପାରିବେ, ତାହା ବାଜି ବି ଯାଇପାରେ, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଆପଣ ସେଥିରେ ଡରିଯିବେ ଆଉ ସରେଣ୍ଡର କରିଯିବେ ଆଉ ପଇସା ଦେଇଦେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।